ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ସିକ୍ସଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି।
ହିଞ୍ଜିଳିରେ ପ୍ରଚାର କରୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ଗୀତ ଗାଇ ବାବୁସାନ କରୁଛନ୍ତି ପ୍ରଚାର। ରବିବାର ବିଜେଡ଼ିର ଷ୍ଟାର ପ୍ରଚାରକ ତାଲିକା ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏଥିରେ ନବୀନ ପଟ୍ଟନାୟକଙ୍କର ପ୍ରଥମ ସ୍ଥାନରେ କରୁଛନ୍ତି, ଦ୍ୱିତୀୟ ଭିକେ ପାଣ୍ଡିଆନ ରହିଥିବା ବେଳେ ଆଜି ହିଞ୍ଜିଳିରେ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟ ମାଗୁଛନ୍ତି ବାବୁସାନ। ଗୀତ ଗାଇ ଭୋଟକୁ ମଣାଇବାକୁ ପ୍ରୟାସ କରୁଛନ୍ତି ବାବୁସାନ। ଏଥର ନିର୍ବାଚନ ପାଇଁ ଅଭିନେତା ବାବୁସାନ ମହାନ୍ତିଙ୍କ ମିଳିଲା ପ୍ରଚାର ଦାୟିତ୍ୱ। ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ, ଆକାଶ ବିଜେଡି ଛାଡ଼ିବା ପରେ ବାବୁସାନ ମିଳିଲା ଷ୍ଟାର ପ୍ରଚାର ଦାୟିତ୍ୱ। ଦ୍ୱିତୀୟରେ ଅଛନ୍ତି କାର୍ତ୍ତିକ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ତୃତୀୟରେ ସ୍ଥାନରେ ଥିବାବେଳେ ଦେବୀ ପ୍ରସାଦ ମିଶ୍ର ଚତୁର୍ଥରେ ସ୍ଥାନ ଅଛନ୍ତି। ସେହିଭଳି ନରେନ୍ଦ୍ର ପ୍ରତାପ ଜ୍ୱାଇଁ, ଚନ୍ଦ୍ରଶେଖର ସାହୁ, ମନ୍ତ୍ରୀ ଅଶୋକ ନେହାଙ୍ଗିନୀ ଛୁଆରୀ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା ଓ ଅନ୍ୟ ପ୍ରମୁଖ ନେତାଙ୍କ ନାଁ ରହିଛି। ସେହିଭଳି ପ୍ରତାପ ଦେବ, ଅନୁତୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ କୁମାର ବାସକର୍ମା, ପଦ୍ମନାଭ ବେହେରା ଓ ପ୍ରଦୀପ କୁମାର ଅମାତ ନାଁ ରହିଛି। କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଚିତ୍ତରଞ୍ଜନ ବିଶ୍ୱାଳ ବି ଷ୍ଟାର ପ୍ରଚାରରେ ତାଲିକାରେ ସାମିଲ କରାଯାଇଛି। ଏହାଛଡ଼ା ଅମରେଶ ଜେନା ଓ ଶ୍ରୀମୟୀ ମିଶ୍ର ବି ଷ୍ଟାର ପ୍ରଚାରରେ ତାଲିକାରେ ସାମିଲ ହୋଇଛନ୍ତି। ଅଭିନେତ୍ରୀ ଏଲିନା ଦାସ ବି ଏହି ତାଲିକାରେ ଅଛନ୍ତି। ଏହି ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।